ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ସଦାଶିବପୁର ଶାସନ ଗ୍ରାମର ଅବସରପ୍ରାପ୍ତ ସୈନିକ ଦୁର୍ଗାଚରଣ ରଥ। ବୟସ ପାଖାପାଖି 70 ହେଲାଣି, ତଥାପି ସେ ନିଜ ଗାଁକୁ ସରସ ସୁନ୍ଦର ସାଙ୍ଗକୁ ଗାଁ ପରିବେଶକୁ ସଫା ରଖିବା ପାଇଁ ଦୈନିକ ଗାଁ ଦାଣ୍ଡ ଝାଡ଼ୁ ମାରୁଛନ୍ତି। ଏହା କରିବା ଦ୍ୱାରା ସେ ଆତ୍ମସନ୍ତୋଷ ଅନୁଭବ କରୁଥିବା ବେଳେ ଗାଁ ପରିବେଶ ସଫା ରହିବା ସହ ଯୁବପିଢ଼ିଙ୍କ ପାଇଁ ଏବେ ସେ ଉଦାହରଣ ପାଲଟିଛନ୍ତି। ସରକାର ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଗାଁ ପରିମଳ ବ୍ୟବସ୍ଥା ସବୁବେଳେ ଅବ୍ୟବସ୍ଥା ଦେଇ ହିଁ ଗତି କରିଥାଏ, ଏକଥା ସମସ୍ତେ ଜାଣନ୍ତି। ହେଲେ କିନ୍ତୁ ବୁଗୁଡ଼ା ବ୍ଲକର ସଦାଶିବପୁର ଶାସନ ଗାଁ ଦାଣ୍ଡକୁ ଟିକିଏ ଭଲସେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଏହି ଗାଁ ଦାଣ୍ଡ। ହେଲେ ସରକାର କିନ୍ତୁ ଏଠି ଟଙ୍କା ଖର୍ଚ୍ଚ କରି ସଫାସୁତୁରା କରିନାହାନ୍ତି କି କୌଣସି ଯୁବ ସଂଗଠନ କରିନାହାନ୍ତି। ଖୋଦେଇ 70 ବର୍ଷୀୟ ଅବସରପ୍ରାପ୍ତ ସେନା କର୍ମଚାରୀ ଦୁର୍ଗା ପ୍ରସାଦ ରଥ ନିଜ ଗାଁକୁ ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି। ସେ 2014 ମସିହାରୁ ସେନା କର୍ମଚାରୀ ଭାବେ ଅବସର ଗ୍ରହଣ କରି ନିଜ ଗାଁ ମାଟିକୁ ଫେରିବା ପରେ ସେହିଭଳି କାର୍ଯ୍ୟ ଜାରି ରଖିଥିବା ବେଳେ ଦୈନିକ ସକାଳ ସମୟରେ ପୁରା ଗାଁ ଦାଣ୍ଡକୁ ପହଁରା ମାଧ୍ୟମରେ ସଫା କରିବା ସହ ମନ୍ଦିର ବେଢ଼ାକୁ ମଧ୍ୟ ସଫା ବା ଝାଡ଼ୁ ମାରୁଛନ୍ତି।
ଆର୍ମିରେ ମୁଁ ଏଜ୍ ଏ ସିପାହୀରେ ଏକା ମୁଁ ଅଛି। ମୋର ଜୀବନରେ କିଛିଟା କାମ କଲି, କିନ୍ତୁ ସେ କାମରେ ମୁଁ ନିଜକୁ ନିଜେ ସାଟିସ୍ଫାଏଡ଼୍ ହେଲିନି ଫର୍ the public service. କ'ଣ ପାଇଁ ଲୋକଙ୍କର ଆଉ ସେବା କରିପାରିଲିନି। ଟିକେ ଆଗ ଓଳଉଥିବାର, ତାପରେ ଗାଁ ଯାକ ଓଳେଇବାର ଆରମ୍ଭ କଲି। ଗାଁ ଯାକ ଓଳେଇବାର ଆରମ୍ଭ କରିବାକୁ ମୋତେ ଆଉ କାହିଁ କିଛି ଜଣାପଡ଼ୁନି। ଯେତେବେଳେ ମୁଁ ଓଳେଇବା ସମୟରେ କେଉଁଠି ଓଳଉଛି, କ'ଣ ଓଳଉଛି, ମୋତେ ଜଣାପଡ଼ୁନି, ମାତ୍ର ମୁଁ ଓଳଉଛି ଏକା। ଆଉ ଗାଁ ପରିବେଶ ସଫାସୁତୁରା, ଯଦି ଗାଁଟା ପରିବେଶଟା ଯଦି ସଫା ହେଲା, ମାନେ ଗାଁଟା ଓଳେଇଲା ଯଦି ସଫା ହେଲା ବୋଇଲେ ଟିକେ ଭଲ ଦିଶିବ, ଆଉ ମୋର ଶରୀର ମଧ୍ୟ ଟିକେ ଭଲ ହେଇଯାଉଛି। ଆଉ ଯଦି ସଫାସୁତୁରା ରହିଲା, ସଫାସୁତୁରା ରହିଲେ ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି। ସଫା କରୁଛି, ଗାଁ ଯାକ ଓଳେଇକିରି ସଫା କରୁଛି, ସବୁଦିନ ଚେଷ୍ଟା ଚଲେଇଛି, ଚାଲିଛି।
ଦୁର୍ଗାଚରଣ ରଥଙ୍କ ନିଜ ଗାଁ ମାଟି ଏବଂ ଏଭଳି ମହାନ ଉଦ୍ୟମ ସତରେ ଏକ ବିରଳ ନିଆରା ହୋଇଥିବା ବେଳେ ତାଙ୍କରି ପରିବାର ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଦୁର୍ଗାଚରଣ ରଥଙ୍କୁ 70 ହୋଇଥିଲେ ମଧ୍ୟ ଏଭଳି ମହାନ କାର୍ଯ୍ୟ ଦ୍ୱାରା ନିଜ ଗାଁ ପରିବେଶ ସରସ ସୁନ୍ଦର ହୋଇପାରିବା ସହ ନିଜର ସ୍ୱାସ୍ଥ୍ୟ ଗଠନରେ ସେ ବେଶ୍ ସଫଳ ହୋଇପାରିଛନ୍ତି।
ତାଙ୍କେ ସଫା କରିବାକୁ ଭଲ ପାଆନ୍ତି। ତାପରେ ଦାଣ୍ଡ ଓଳେଇଲେ, ବ୍ରାହ୍ମଣ ଶାସନ ତ ସେଇଟାକୁ ତାଙ୍କେ ଖୁସି ହୁଅନ୍ତି। ସକାଳ 7ଟାରୁ ପଳାନ୍ତି ହେରି, ପୁରା ଦାଣ୍ଡ ମନ୍ଦିର ସବୁ ସଫା କରି ଆସନ୍ତି। ଆଉ ଯେଉଁଦିନ ବେଳ ନ ମିଳେ, ନହେଲେ ପ୍ରାୟ ସବୁଦିନ କରନ୍ତି। ଆଉ ଏଇଥିରେ ଗାଁ ଲୋକେ ଖୁସି, ଆମ ପରିବାର ହେଲେ ଖୁସି। ଏଇଟା ତାଙ୍କ ପାଇଁ ବି ଭଲ, ଆମ ପରିବାର ପାଇଁ ବି ଭଲ। ଆଗ ବ୍ରାହ୍ମଣ ଶାସନ, ତାପରେ ସେ ପାଦର ଧୂଳି, ତାପରେ ମନ୍ଦିର ବି ଓଳଉଛନ୍ତି। ମନ୍ଦିର 3ଟା ମନ୍ଦିର ଅଛି। ତାପରେ ସମୟ ପାଇଲେ ସବୁ ଯାକ ଓଳଉଛନ୍ତି। ଆଉ ମୋ ସ୍ୱାମୀ ଆର୍ମି ଥିଲେ, ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ପରେ ଏ କାମ ଲାଗିଛି। ଆଉ ସଫା କରିବା ଯୋଗୁଁ ତାଙ୍କର ବି ଦେହ ସୁସ୍ଥ ହୁଏ, ଆଉ ମନ୍ଦିର ବି ସଫା କରନ୍ତି, ଆଉ ଗାଁ ବି ନିର୍ମଳ ହୁଏ, ଆଉ ଗାଁ ଲୋକ ବି ଖୁସି, ପରିବାର ହେଲେ ଖୁସି। ଯାହା ହଉ ସଫା କଲେ ତ ଏ ବୟସରେ ଏତିକି କରୁଛନ୍ତି। ଆଗ ଏ ବୟସରେ ଏତିକି ତ କରୁଛନ୍ତି, ଏତିକି।
ସତରେ ଅବସରପ୍ରାପ୍ତ ସୈନିକ ଦୁର୍ଗାଚରଣ ରଥ ପୁରା ସମାଜ ପାଇଁ ଏକ ଉଦାହରଣ ହୋଇପାରିଥିବା ବେଳେ ଏମିତି ଯଦି ଲୋକେ ଉଦ୍ୟମ କରନ୍ତି, ସବୁରି ଗାଁ ଦାଣ୍ଡ ହସି ଉଠନ୍ତା ନିଶ୍ଚୟ।
ସେଇ ଦୁର୍ଗା ପ୍ରସାଦ ରଥ, ସେ ମୋର ଷ୍ଟୁଡ଼େଣ୍ଟ, ଆଉ ସେ ଆମ ଦେଶ ରକ୍ଷକ ସୈନିକ ଥିଲା, ଆଉ ଅନ୍ୟାନ୍ୟ କଲକାତାରେ ମଧ୍ୟ କାମ କରିକିରି ଆସିଛି। ଆଉ ଆମ ଗାଁରେ ବର୍ତ୍ତମାନ ରିଟାୟାର୍ଡ଼ ହେଲାଠୁ ସେ ଗୋଟେ ସ୍ଥିର କଲା ଯେ ଆମ ଗାଁ ଗୋଟେ ନିର୍ମଳ ଗାଁ, ଗୋଟେ ସ୍ୱଚ୍ଛ ଗାଁ, ଗୋଟେ ପବିତ୍ର ଗାଁ ଲୋକଙ୍କୁ ଉପଲବ୍ଧି ହେବ। ସେଥିପାଇଁ ସିଏ ପ୍ରତି ରୋଜ ସକାଳୁ ତା'ର ମୁଖ୍ୟ କାମ ହେଲା ଗାଁକୁ ସଫା ରଖିବା। ସେ ଭାବିଲେ କ'ଣ ନା, ମୁଁ କରିବା ଦ୍ୱାରା ମୋର ଶରୀର ଭଲ ରହୁଛି, ଆଉ କର୍ମ ମୋର ଆଗେ ଆଗେ ଯାଉଛି, ସେ ଭଗବାନ ଦେଖିବେ ମୁଁ କ'ଣ କରିଛି କି ନାହିଁ, ଭୁଲ ଆଉ କରିବିନି, ଭଲ ଏକା କରିବି। ଏ ଉଦ୍ଦେଶ୍ୟ ନେଇକିରି ସେ ଆମ ଗାଁରେ ସବୁ ଲୋକ ଓ ପିଲାମାନଙ୍କୁ ଉଦାହରଣ ନିଜେ ହେଇଛନ୍ତି। ଖରା ଇଆଡ଼େ ବ୍ୟାଗ୍ ସେ ଭର୍ତ୍ତି କରିକି ମଇଳା କାଢ଼ି କାଢ଼ି ନେଇକିରି ଗାଁର ଶେଷ ମୁଣ୍ଡରେ ପିଟ୍ କରାହେଇଛି, ସେଇଠି ସେ ପକାଉଛନ୍ତି। ହଁ, ସେମିତିକାର ପିଲା ଯଦି ସମସ୍ତେ ହେଇଯିବେ, ଆମ ଗାଁ ସ୍ୱର୍ଗ ହେଇଯିବ। ଏବେ ଚାଲିଛି, ଏ ଶିଖନ୍ତୁ ତାର ଆମର ଯୁବପିଢ଼ି ଏଇଟାକୁ ଶିକ୍ଷା କରିବା ଉଚିତ।
ତେବେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କଠାରୁ ଆଜିକା ଯୁବ ସମାଜ କିଛି ଶିଖିବା କଥା ନିଶ୍ଚୟ। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।